ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଗୁଜରାଟର ଗାନ୍ଧୀନଗରରେ ଦ ଗିର୍ ପ୍ରାଇଡ୍ ଅଫ୍ ଗୁଜରାଟର କାର୍ଯ୍ୟକାରୀ ହୋଇଛି। ଏହି ଅବସରରେ ଗୁଜରାଟ ସରକାରଙ୍କ ଗୃହ ରାଷ୍ଟ୍ର ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀ ହର୍ଷ ସଂଘଭ, ଶକ୍ତି ରାଷ୍ଟ୍ରମନ୍ତ୍ରୀ ମୁକେଶ ଭାଇ ପଟେଲ ଉପସ୍ଥିତ ଥିଲେ। ଦ ଗିର୍ ଗୁଜରାଟର ଗୌରବ ହେଉଛି ଶାସନ ଗିର୍ର ଏକ କ୍ଷୁଦ୍ର ପ୍ରତିକୃତି। ଗିର୍ ନ୍ୟାସନାଲ ପାର୍କ ହେଉଛି ସିଂହମାନଙ୍କର ଏକମାତ୍ର ବାସସ୍ଥାନ। ସିଂହମାନଙ୍କ ସୁରକ୍ଷା ପାଇଁ ବଡ଼ ଦାୟିତ୍ୱ ନେଇଛି ଆର୍ଆଇଏଲ୍। ସାମାଜିକ ଦାୟିତ୍ୱବୋଧତାର ଏହା ଏକ ଅଂଶ। ଏହାକୁ ଜାତୀୟ ରାଜପଥ ପ୍ରାଧିକରଣ ସହଯୋଗରେ ବିକଶିତ କରାଯାଇଛି। ସମାଜକୁ ଆଗେଇ ନେବାରେ ଆର୍ଆଇଏଲ୍ ସର୍ବଦା ଆଗରେ ରହିଆସିଛି। ପ୍ରାୟ 55,000 ବର୍ଗଫୁଟ ଅଞ୍ଚଳରେ ଏହି ପ୍ରକଳ୍ପର ବିକାଶ କରାଯାଇଛି, ଯେଉଁଥିରେ ଗିର୍ 25,000 ବର୍ଗଫୁଟ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଛି। ଏହି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ଗିର୍ ଜଙ୍ଗଲରେ ମିଳୁଥିବା ବିଭିନ୍ନ ବନ୍ୟଜନ୍ତୁ ଏବଂ ପକ୍ଷୀମାନଙ୍କର ମଡେଲ ସ୍ଥାନ ପାଇଛି, ଯେଉଁଥିରେ ଏସିଆ ମହାଦେଶର ପ୍ରସିଦ୍ଧ ସିଂହ ରହିଛନ୍ତି। ସିଂହମାନଙ୍କର ସୁରକ୍ଷା ପାଇଁ ପୂର୍ବରୁ ଅନେକ ପଦକ୍ଷେପ ନେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଯେଭଳି ସେମାନେ କୂଅରେ ନ ପଡ଼ିବେ, ସେଥିପାଇଁ ଧ୍ୟାନ ଦିଆଯାଇଛି। କର୍ଣ୍ଣାଟକ।